ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଶିକ୍ଷା ସମ୍ବନ୍ଧୀୟ ବା ଗଣଶିକ୍ଷା ବିଭାଗର ସମସ୍ତ ଚିଠି ଏବଂ ଶିକ୍ଷକ ଛାତ୍ର ସମସ୍ୟା ପହଞ୍ଚିବା ପାଇଁ। ତେଣୁ ଆଜି ସେଭଳି ଏକ ଟପିକ୍, ସେଭଳି ଏକ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଛୁ, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଛି। ବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ 2024-25ର ଅଧିବେଶନ ଏବଂ ଅନେକ ବିଦ୍ୟାଳୟରେ ରାଜ୍ୟରେ ଦେଖିଥିବେ, ପରିଚାଳନା କମିଟି ଯେଉଁ ପୁନର୍ଗଠନ ହୁଏ, ସେଥିରେ କ'ଣ ରିଜଲ୍ୟୁସନ୍ ରହିବ ବା କ'ଣ ପ୍ରସ୍ତାବ ଆଗତ ହେବ ଏବଂ ସେ ପ୍ରସ୍ତାବରେ କେଉଁମାନେ ମେମ୍ବର ରହିବେ, କିଭଳି ଭାବେ ଆପଣ SMC committee ଗଠନ କରିବେ ବା SMC କମିଟିର ଉପସ୍ଥିତିରେ ତାଙ୍କର ସହଯୋଗ ନେଇକି ବୈଠକ ହେବ, ତେଣୁ ବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ କିପରି ହେବ, କେଉଁ କେଉଁ ବା ମେମ୍ବର ରହିବେ, ସେ ସମସ୍ତ ତଥ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଛନ୍ତି। ଏବଂ ଅନେକ ଯେଉଁମାନେ ନୂତନ ଭାବେ ICHM ଯାହା କହୁଛନ୍ତି ବା ଇନଚାର୍ଜ HM, 30,000 ଅଧିକ ଇନଚାର୍ଜ HM ଓଡ଼ିଶାରେ ଅଛନ୍ତି, ସେମାନେ କିଭଳି ଭାବେ ଏ ବୈଠକଟି ପରିଚାଳନା ପୁନର୍ଗଠନ କରିବେ ବା ପରିଚାଳନା କମିଟି ଗଠନ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରିବା। ବନ୍ଧୁଗଣ, ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କୁ ବା ଆପଣମାନଙ୍କ କ୍ଲଷ୍ଟର, ବ୍ଲକ, ଜିଲ୍ଲା ଗ୍ରୁପରେ ସେୟାର କରନ୍ତୁ ଭିଡ଼ିଓଟିକୁ। ନିଜର ଅସୁବିଧା, ନିଜର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଜାଣିବା ଆଜି ବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ 2024-25 ଏ ଦେଖୁଛନ୍ତି। ତାପରେ ଆପଣ ଦେବେ ଅଧିବେଶନ ନମ୍ବର, ଯେଉଁଟାକି ଆପଣ ଅଧିବେଶନ ନମ୍ବର କେତେ ଥିବ, ଗୋଟେ 15 କି 20 ଯାହା ଅଧିବେଶନ ନମ୍ବର ବା ଗୋଟେ ନମ୍ବର ପକାଇବେ। ତାରିଖ ଦେବେ, ଯେଉଁ ତାରିଖରେ କରିବେ ଏବଂ ଅଦ୍ୟତା ଦେଖନ୍ତୁ, ଅଦ୍ୟତା ଏତେ ତାରିଖରେ ଲେଖ, ବାର ଯେଉଁ ବାର ବା ଯେଉଁ ଦିନ, ସେ ଡେଟ୍ ଲେଖିବେ, ତାରିଖ ଲେଖିବେ ଏବଂ ଘଟିକା ସମୟ ଲେଖିବେ, ଯେଉଁ ସମୟରେ ବୈଠକଟି ବା ପୁନର୍ଗଠନ କମିଟି, ପରିଚାଳନା କମିଟି ଆରମ୍ଭ ହେବ। ତାପରେ ଲେଖିବେ ଯେ ସମୟରେ ପରିଚାଳନା କମିଟି SMC ଉପସ୍ଥିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ RCFC ଅଧିନିୟମ 2009ର ଧାରା 21 ଅନୁଯାୟୀ ପ୍ରତି ବିଦ୍ୟାଳୟରେ ପରିଚାଳନା କମିଟି ଗଠନ କରିବା ନିମନ୍ତେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବା ଶିକ୍ଷୟିତ୍ରୀ ଯିଏ ଥିବେ ଆପଣ ଲେଖିବେ, ଅଧ୍ୟକ୍ଷତାରେ ନିମ୍ନ ପ୍ରସ୍ତାବମାନ ଆଲୋଚନା କରାଯାଇଥିଲା। ପ୍ରସ୍ତାବ 1 ରହିବ, ଯେଉଁଟାକି ବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ ନିମନ୍ତେ ପ୍ରାକ୍ ସୂଚନା। ଆପଣ ପରିଚାଳନା କମିଟି ପୁନର୍ଗଠନ କରିବା ପାଇଁ ଯାହା ଆପଣଙ୍କର ସୂଚନା ଦେବାର ଆବଶ୍ୟକତା, ସୂଚନା ଦେବେ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପତ୍ର ସଂଖ୍ୟା ଯେଉଁଟାକି 9153 ତା 28/9/2021 ଅନୁଯାୟୀ ତା 28/10/2021 ସୁଦ୍ଧା କାର୍ଯ୍ୟରତ SMC ବିଦ୍ୟାଳୟ ପରିଚାଳନା କମିଟି ଚୟନ କରିଥିବା ଦର୍ଶାଇଥିଲେ ଏବଂ ଏହା 28/2/2024କୁ 3 ବର୍ଷ ପୂରଣ ହୋଇଯାଇଛି, ପୁନଃ SMC ଗଠନ ପାଇଁ ପ୍ରସ୍ତାବ ରଖିଥିଲେ। ଆପଣ ସେଇ ଅନୁସାରେ ଲେଖିବେ। ଏଠି ଯେହେତୁ ଆମେ ଆପଣଙ୍କୁ ସ୍ପଷ୍ଟ କରୁଛୁ, ଆମେ ଗୋଟେ ଡେଟ୍ ବା ତାରିଖ ନେଇଛୁ, ଯେଉଁଟାକି 28/9/2021 ଅନୁଯାୟୀ, ପତ୍ର ସଂଖ୍ୟା ଅନୁଯାୟୀ, ପ୍ରାଧିକରଣ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଥିଲା, ତାଙ୍କର ଚିଠି ଅନୁଯାୟୀ ଆମର 28/10/2021ରେ କାର୍ଯ୍ୟରତ SMC ହେଇଥିଲା ଏବଂ ତାକୁ ପୁନର୍ଗଠନ ପାଇଁ 28/10/2024, 3 ବର୍ଷ ହେଇଯାଇଛି, 28/10/2021ରୁ 28/10/2024 ପୁନର୍ଗଠନ। ଆପଣଙ୍କର ସେଇଭଳିଆ ଯଦି 28/10/2024 ହେଉଛି ବା ଆଗ ପଛ ହେଇଛି ମାସ ବର୍ଷ, ଆପଣ ସେଠି ମଧ୍ୟ ସେ ତାରିଖ, ମସିହା, ଡେଟ୍ ଦେଇପାରିବେ। ପୁନର୍ଗଠନ ପ୍ରସ୍ତାବ ରଖାଯାଇଥିଲା। ଦ୍ୱିତୀୟ ପ୍ରସ୍ତାବଟି ଅଛି ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟ ବୃନ୍ଦ ଚୟନ, ଯେଉଁଟାକି ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ ଯେ ଉକ୍ତ କମିଟି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଉଦ୍ୟମ କରିବେ। ଏଥିରେ ନିମ୍ନ ବ୍ୟକ୍ତି ବିଶେଷ ବା ସଭ୍ୟ ସଭ୍ୟମାନେ ମନୋନୀତ ହେଲେ, ଯଥା ଆପଣ ସେଇ ଯେଉଁ ସଭ୍ୟ ସଭ୍ୟ ରହିବେ, କେଉଁମାନେ ରହିବେ, କେମିତି ରହିବେ, ଆମେ ମଧ୍ୟ ଏଠି ଉପସ୍ଥାପନ କରିଛୁ। ଯଥା ଲେଖିବେ ଏଠି ଦେଖନ୍ତୁ, ପ୍ୟାରେଣ୍ଟସ୍ ଯେଉଁ ଗାର୍ଡ଼ିଆନ୍ ମାନେ ଥିବେ, ଫିମେଲ୍ ଯଦି ଥିବେ ବା SC ST, ଏଥିରେ ମଧ୍ୟ ଉପସ୍ଥାପନ କରିବେ, କିଏ SC, କିଏ ST। ତାପରେ ପ୍ୟାରେଣ୍ଟସ୍ ଯିଏକି ଫିମେଲ୍ EWS ବା female general, female general, female SC ST, EWS, ଏମିତି ଆପଣ 20 ପାଖାପାଖି ମେମ୍ବର ନେଇପାରିବେ। ଦେଖନ୍ତୁ, ତାପରେ ଲେଖା ହେଇଛି ୱାର୍ଡ଼ ମେମ୍ବର ମଧ୍ୟ ରହିପାରିବେ। ପ୍ୟାରେଣ୍ଟସ୍ ଆମେ 13 ନେଇଛୁ, 13 ଜଣ।
ପ୍ୟାରେଣ୍ଟସ୍, ତାପରେ ୱାର୍ଡ଼ ମେମ୍ବର ରହିବେ ଆପଣଙ୍କର ମେମ୍ବର, ସଭ୍ୟ ସଭ୍ୟା, ଆଶା କର୍ମୀ ରହିବେ, ତାପରେ ଅଙ୍ଗନବାଡ଼ି ସଦସ୍ୟ ରହିବେ। ଏ ସମସ୍ତଙ୍କୁ ନେଇକି ଆପଣ ୱାର୍କଆଉଟ୍ କରିବେ। ଏ ସମସ୍ତଙ୍କୁ ଆପଣ ମେମ୍ବର ରଖିବେ, ନହେଲେ ସେତେବେଳେ ପ୍ରୋବ୍ଲେମ୍ ହେବ। ତାହେଲେ ଆଶା କର୍ମୀ ଗଲେ, ୱାର୍ଡ଼ ମେମ୍ବର ଗଲେ, ତାପରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ରଖିବେ ସଦସ୍ୟ, ବିଦ୍ୟାଳୟ କ୍ୟାବିନେଟ୍ ସଭ୍ୟ ରହିବେ, ପ୍ରଧାନ ଶିକ୍ଷକ ରହିବେ, ମୀନା ମଞ୍ଚର ଜଣେ ସଭ୍ୟ ରହିବେ ଏବଂ ସହକାରୀ ଶିକ୍ଷକ ଯିଏକି ଆପଣ ଆସିଷ୍ଟାଣ୍ଟ ଟିଚର ରହିଥିବେ, ସେ ମଧ୍ୟ ମେମ୍ବର ରହିବେ। ଏମିତି ଆମେ 20 ଜଣ ମେମ୍ବର କରିଛୁ। ତାପରେ ଆପଣ ଲେଖିବେ, ଏହିପରି 20 ଜଣ ସଭ୍ୟ ସଭ୍ୟଙ୍କୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଗଲା। ବିଦ୍ୟାଳୟର ସୁପରିଚାଳନା ପାଇଁ ଉକ୍ତ ସଭ୍ୟ ବୃନ୍ଦ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ପ୍ରସ୍ତାବ 3 ରଖିଛୁ, ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟ, ଯେଉଁଟାକି ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତି, ଯେଉଁଟାକି ଆପଣଙ୍କ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଟଙ୍କା ଆସିଛି ସେ କଥା, ଉପଯୁକ୍ତ ସରକାରୀ କିମ୍ବା ସ୍ଥାନୀୟ ପ୍ରାଧିକରଣ ଉତ୍ସର ପ୍ରାନ୍ତ ଅନୁଦାନର ବ୍ୟବହାର ଉପରେ ନଜର, ଯେଉଁଟାକି ବିଦ୍ୟାଳୟ କାର୍ଯ୍ୟ ଉପରେ ନଜର ରହିବ। ତାପରେ ଆପଣଙ୍କର ଶେଷରେ କ'ଣ କରିବେ ନା, ଯେଉଁ ବୈଠକଟି ହେଇଥିବ ସେଠାରେ ଆପଣଙ୍କର CWSN କହି ଲେଖିବେ, ନହେଲେ ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପନ କରାଗଲା। ତାପରେ ଏପଟେ ଆପଣଙ୍କର ଡାହାଣ ପଟେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ଥିବେ, ଆପଣଙ୍କ ତାଙ୍କର ସ୍ୱାକ୍ଷର ରଖିବେ। ବୈଠକ ଯୋଗଦାନ କରୁଥିବା ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟ ସ୍ୱାକ୍ଷର ରହିବ। ଏ ସିରିଏଲି ଆପଣ ଯେଉଁ 10 ଜଣ ଆସିଥିବେ, 15 ଜଣ, 20 ଜଣ ଯାହା ଆସିଥିବେ, ଆପଣଙ୍କର ପିଲା ଅନୁସାରେ ସ୍କୁଲରେ ଯାହା ଥିବେ, ସେଠି ତାଙ୍କ ଦସ୍ତଖତ କରିକି ରଖିବେ। ତେଣୁ ବନ୍ଧୁଗଣ, ଏ ଥିଲା ଆମେ ଗୋଟେ ସ୍ଲାଇଟଲି ଆଲୋଚନା କରୁଥିଲୁ ବିଦ୍ୟାଳୟ ପରିଚାଳନା କମିଟି କିପରି ପୁନର୍ଗଠନ ହେବ, 2024-25 ମସିହାର ଅଧିବେଶନ କିଭଳି ଭାବେ ରଖିବେ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବୁ। SMC member କିଭଳି ରଖିବେ, ୱାର୍ଡ଼ ମେମ୍ବର ସେଥିରେ ମେମ୍ବର ରହିବେ, ଆଶାକର୍ମୀ ରହିବେ ଏବଂ ଯେଉଁଟାକି ମୀନା ମଞ୍ଚର ଜଣେ ସଭ୍ୟ ରହିବେ, ପ୍ରଧାନ ଶିକ୍ଷକ ରହିବେ, ସହକାରୀ ଶିକ୍ଷକ ମଧ୍ୟ ରହିବେ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ରହିବେ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର ମତାମତ ଦେବେ ଏବଂ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।